କମିଲା ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଜନିତ ମୃତ୍ୟୁହାର। ପ୍ରଥମ ଥର ଦେଖିବାକୁ ମିଳିଲା ଅସ୍ୱାଭାବିକ ଟ୍ରେଣ୍ଡ। ଏହି କଥାଟିକୁ ବୁଝିବା ପାଇଁ ପ୍ରଥମେ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଡାଇବେଟିସ୍, ବ୍ଲଡ ପ୍ରେସର ଓ ହାର୍ଟଆଟାକ୍ରେ ମୃତ୍ୟୁ। 2017 ମସିହା ମାର୍ଚ୍ଚ ମାସ 729 ଜଣ, 2018 ମସିହା ମାର୍ଚ୍ଚ ମାସ 833 ଜଣ, 2019 ମସିହା ମାର୍ଚ୍ଚ ମାସ 937 ଜଣ, 2020 ମାର୍ଚ୍ଚ ମାସ 595। କେବଳ ମୁମ୍ବାଇ ନୁହେଁ, ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ ଅନୁସାରେ ବିଭିନ୍ନ ସହରରେ ଦେଶବ୍ୟାପୀ ଲକଡାଉନ ସମୟରେ ଅନ୍ତିମ ସଂସ୍କାର ହାର ଯଥେଷ୍ଟ କମିଯାଇଛି। କରୋନା ଜନିତ ମୃତ୍ୟୁକୁ ବାଦ୍ ଦେଲେ ଅନ୍ୟାନ୍ୟ ଜଟିଳ ରୋଗରେ ହେଉଥିବା ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମିଛି, ଯାହା ଭାରତରେ ଅତି ଅସ୍ୱାଭାବିକ ବୋଲି ଡାକ୍ତରମାନେ କହୁଛନ୍ତି। ତେବେ କ'ଣ ଲକଡାଉନ କଟକଣା ଫଳରେ ରୋଗୀ ହସ୍ପିଟାଲ ଆସୁନଥିବାରୁ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି କି? ଡାକ୍ତର ଏଭଳି ଯୁକ୍ତିକୁ ଗ୍ରହଣ କରୁନାହାନ୍ତି, କାରଣ ଦେଶର ବଡ଼ ବଡ଼ ହସ୍ପିଟାଲ ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ ମଧ୍ୟ ରୋଗୀଙ୍କ ସଂଖ୍ୟା 50ରୁ 60% କମିଯାଇଛି। ହାର୍ଟଆଟାକ୍ ଭଳି ଅନ୍ୟ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାରୁ ହେଉଥିବା ମୃତ୍ୟୁ କମିଯିବା ପଛରେ ଅନ୍ୟ କାରଣଗୁଡ଼ିକୁ ଜୋର ଦେଉଛନ୍ତି ଦେଶର ପ୍ରତିଷ୍ଠିତ ଡାକ୍ତର। ସେମାନଙ୍କ ମତରେ କାହିଁକି କମିଛି ଅନ୍ୟ ଜଟିଳ ରୋଗରେ ମୃତ୍ୟୁ ହାର? ଦୈନନ୍ଦିନ ଜୀବନରେ ଅପ୍ରତ୍ୟାଶିତ ପରିଶ୍ରମ ଯଥେଷ୍ଟ କମିଯାଇଛି। କର୍ମସ୍ଥଳୀରେ ଦିଆଯାଉଥିବା ଅତ୍ୟଧିକ ମାନସିକ ଚାପ ହ୍ରାସ ପାଇଛି। ବାହାରେ ଖାଇବା ବନ୍ଦ ହୋଇଯିବାରୁ କୋଲେଷ୍ଟ୍ରୋଲ ମାତ୍ରା କମୁଛି। ପରିବାର ସହିତ ଲୋକେ ଅଧିକ ଅବସର ସମୟ ଅତିବାହିତ କରୁଛନ୍ତି, ଯାହା ସେମାନଙ୍କୁ ମାନସିକ ଭାବେ ଫୁର୍ତ୍ତି ରଖୁଛି ଓ ସ୍ୱାସ୍ଥ୍ୟ ଠିକ୍ ରହୁଛି। ବିଶ୍ୱର ଏକ ପ୍ରମୁଖ ଔଷଧ ନିର୍ମାତା ଡକ୍ଟର ରେଡ୍ଡିର ରିପୋର୍ଟ ଅନୁସାରେ ଆମେରିକା ହସ୍ପିଟାଲରେ ହେଉଥିବା ତ୍ରୁଟି କାରଣରୁ ବର୍ଷକୁ ପ୍ରାୟ 2 ଲକ୍ଷ ରୋଗୀଙ୍କ ମୃତ୍ୟୁ ହୋଇଥାଏ। ଭାରତରେ ମଧ୍ୟ ଏହିଭଳି ତ୍ରୁଟି ଦେଖିବାକୁ ମିଳେ, ଯେଉଁଥିପାଇଁ ରୋଗୀର ଜୀବନ ଚାଲିଯାଏ। ଡକ୍ଟର ରେଡ୍ଡିର ଆକଳନ ଅନୁସାରେ କରୋନାର ସଙ୍କଟ ଭିତରେ ଅନାବଶ୍ୟକ ଅସ୍ତ୍ରୋପଚାରକୁ ଏଡ଼ାଇ ଦିଆଯାଇଥିବାରୁ ଅନ୍ୟାନ୍ୟ ରୋଗରେ ଲୋକଙ୍କ ମୃତ୍ୟୁହାର ମଧ୍ୟ କମିଥାଇପାରେ। Bureau report, Kanak news.